ଉପରାଷ୍ଟ୍ରପତି ଶ୍ରୀ ରାଧାକୃଷ୍ଣନ ମହୋଦୟ, ମାନ୍ୟବର ରାଜ୍ୟପାଳ ଡକ୍ଟର କମ୍ଭମପାତି ହରିବାବୁ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟ, ମାନ୍ୟବର ବିଧାୟକ ଚୌଦ୍ୱାର କଟକ, ମାନ୍ୟବର ବିଧାୟକ କଟକ ସଦର, ମାନ୍ୟବର ବିଧାୟିକା ବାରବାଟୀ କଟକ ଏବଂ ମାନ୍ୟବର ମେୟର ମହୋଦୟ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ବ୍ୟକ୍ତିବିଶେଷ, ସମସ୍ତ ଛାତ୍ରଛାତ୍ରୀ, ମିଡ଼ିଆର ବନ୍ଧୁ, ସମସ୍ତଙ୍କୁ ଆଜିର 129ତମ ଜନ୍ମ ଜୟନ୍ତୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଏ ପବିତ୍ର ଦିନରେ ଏ ପବିତ୍ର ପୀଠରେ ସମସ୍ତଙ୍କୁ ସ୍ୱାଗତ କରୁଛି, ଶୁଭକାମନା ଜ୍ଞାପନ କରୁଛି। ଏବଂ ଭାରତ ଭଳି ଗୋଟେ ଭୂଖଣ୍ଡ ଆମେ ଜନ୍ମ ନେଇଛନ୍ତି ଏବଂ ଓଡ଼ିଶା ଭଳି ଏକ ରାଜ୍ୟରେ ନିଜକୁ ଅବସ୍ଥାପିତ କରେଇ ପାରିଛନ୍ତି, ୟାଠୁ ବଡ଼ ସୌଭାଗ୍ୟର କଥା କିଛି ନ ହୋଇପାରେ। ଏ ଭାରତ ଭୂଖଣ୍ଡ ଯେଉଁଥିରେ ଯୁଦ୍ଧ ବି ଅଛି, ଯେଉଁଠି ବୁଦ୍ଧ ବି ଅଛନ୍ତି, ଯେଉଁଥିରେ ଜିଜ୍ଞାସା ବି ଅଛି, ଯେଉଁଥିରେ ଜିଗୀଷା ବି ଅଛି, ଯେଉଁଥିରେ ଚନ୍ଦ୍ରଗୁପ୍ତଙ୍କ ଠାରୁ ଆରମ୍ଭ କରି କାଳିଦାସଙ୍କ ପର୍ଯ୍ୟନ୍ତ ମହାନ ଜ୍ଞାନୀମାନେ ଜନ୍ମ ନେଇଛନ୍ତି, ଯେଉଁଥିରେ ଜୟୀରାଜ ଗୁରୁଙ୍କ ଠାରୁ ଆରମ୍ଭ କରି ଶହୀଦ ଭଗତ ସିଂଙ୍କ ପର୍ଯ୍ୟନ୍ତ ମହାନ କ୍ରାନ୍ତିକାରୀମାନେ ମଧ୍ୟ ଜନ୍ମ ନେଇଛନ୍ତି। ଏହି ଧାରାକୁ ବୋଧହୁଏ ଆହୁରି ଜାଜୁଲ୍ୟମାନ, ଆହୁରି ତେଜଦୀପ୍ତ କରିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଏହି ମାଟିରେ ଜନ୍ମ ହୋଇଛନ୍ତି। ତେଣୁ ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଦିବସକୁ ପରାକ୍ରମ ଦିବସ ଭାବରେ ଘୋଷଣା କଲେ, ଇଏ ଆମ ମାଟି ପାଇଁ, ଇଏ ଆମ ଜାତି ପାଇଁ ଗୋଟେ ବହୁତ ବଡ଼ ବୀରତ୍ୱର ଏବଂ ଗୌରବର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ବନ୍ଧୁଗଣ, ପରାକ୍ରମର ଜନ୍ମଦାତ୍ରୀ ହେଉଛି ଏ ମାଟି। ଏ ଓଡ଼ିଶା ଦିନେ କଳିଙ୍ଗ ଯୁଦ୍ଧ ଦେଖିଥିଲା ପାଖାପାଖି 2200 ବର୍ଷ ପୂର୍ବରୁ। ସେ ସମୟରେ ଗୋଟେ ବ୍ୟକ୍ତିର ଚଣ୍ଡତାକୁ କେଉଁଭଳି ଭାବରେ ମାନବିକତାରେ ରୂପାନ୍ତରିତ କରିପାରିଥିଲା, ଏ ମାଟିରେ ସେ ପରାକ୍ରମ ଅଛି। ଆଜିର ଦିନରେ ମଧ୍ୟ ନେତାଜୀଙ୍କର ସାହସ, ଆଜିର ଦିନରେ ମଧ୍ୟ ନେତାଜୀଙ୍କର ନିର୍ଭୀକତା, ଆଜିର ଦିନରେ ନେତାଜୀଙ୍କର ସେ ପ୍ରକାର ପରାକ୍ରମତା ପ୍ରାସଙ୍ଗିକ ରଖିଥାଏ। କେବଳ ପରାକ୍ରମ ଯୁଦ୍ଧରେ ଆମେ ପ୍ରଦର୍ଶିତ କରିବା ସେ କଥା ନୁହେଁ, ନିଜର ମୂଲ୍ୟବୋଧ ଆଧାରିତ ଜୀବନଯାତ୍ରାରେ ମଧ୍ୟ ପରାକ୍ରମକୁ ପ୍ରଦର୍ଶିତ କରିବାକୁ ପଡ଼ିବ। ସତ୍ୟ ପାଇଁ ଠିଆ ହେବା, ନ୍ୟାୟ ପାଇଁ ମୁଣ୍ଡ ଦେଖେଇବା ଏବଂ ଅନ୍ୟାୟ ଅନୀତିକୁ ପ୍ରତିରୋଧ କରିବା, ଏହା ଆମକୁ ନେତାଜୀ ହିଁ ଶିଖେଇଛନ୍ତି। କାରଣ ଗୋଟେ ସମୟରେ ଯେତେବେଳେ ସୁବିଧା ତଥା ଆପୋଷତା ନେତାଜୀଙ୍କ ପାଇଁ ସୁବିଧାଜନକ ଥିଲା, ସେ ସମୟରେ ସେ ପ୍ରତିରୋଧ ଏବଂ ପରାକ୍ରମକୁ ହିଁ ଚୟନ କରିଥିଲେ। ଇତିହାସକୁ ଆଜି ଆମେ ମନେ ପକାଉଛନ୍ତି ସତ, କିନ୍ତୁ ଏ ଇତିହାସ ଆମକୁ ସବୁବେଳେ ଜୀବନୀ ଶକ୍ତି ପ୍ରଦାନ କରୁ। ଆଜିର ଦିନରେ ଯେଉଁ ଉତ୍ତର ପିଢ଼ି ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କ ନିକଟରେ ମୋର ପ୍ରତିବେଦନ ରହିବ। ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ନେତାଜୀ ସୁଭାଷ ଅମର ରହେ।